ପବନ ରହିବା ବଦଳରେ ଯଦି ସେଠି ପାଣି ଜମିଯାଏ, ସେଟାକୁ ଆମେ ସାଇନୋସାଇଟିସ୍ କହୁ। ପାଣି କାହିଁକି ଜମେ ନା, ଆମର ଯେଉଁ ଶ୍ୱାସ ରାସ୍ତା ଅଛି, ଆମ ନାକରୁ ଷ୍ଟାର୍ଟ ହେଇକରି ଫୁସଫୁସ ପର୍ଯ୍ୟନ୍ତ, ସେ ଭିତରେ ନାକରୁ ସାଇନସ୍କୁ ମଧ୍ୟ ରାସ୍ତା ଥାଏ। ଯଦି କୌଣସି ଅବରୋଧ ଯୋଗୁଁ ପାଣି ଜମିଯାଏ, ପାଣି ଜମିକିରି ବ୍ୟାକ୍ଟେରିଆ ଗ୍ରୋଥ୍ ହୁଏ, ବ୍ୟାକ୍ଟେରିଆ ଗ୍ରୋଥ୍ ହୋଇକିରି ବ୍ଲକ୍ ହୋଇଯାଏ, ସେଟାକୁ ସାଇନସ୍ ବ୍ଲକ୍ ବୋଲି କହୁ। ବ୍ଲକ୍ ହେଇଗଲେ ଏଇଠି ପାଣି ଜମିକିରି ସାଇନସ୍ ମାନେ ବ୍ୟାକ୍ଟେରିଆ ଗ୍ରୋଥ୍ ହୋଇକିରି ପାଣିଟା ଷ୍ଟେଗନେଣ୍ଟ ହୋଇଯାଏ, ତ ସେଇଟାକୁ ଆମେ ସାଇନୋସାଇଟିସ୍ କହୁ। ତାଦ୍ୱାରା କ'ଣ ଅସୁବିଧା ହୁଏ ନା, ଯେହେତୁ ସାଇନସ୍ରେ ପବନ ଥିଲା, ଏବେ ସେ ଭିତରେ ପାଣି ରହିଯାଇଛି, ତ ମୁଣ୍ଡଟା ଭାରି ହୋଇଯାଏ, ତ ସବୁବେଳେ ହେଡ଼େକ୍ ହୁଏ, ଫ୍ରଣ୍ଟାଲ୍ ହେଡ଼େକ୍ ହୁଏ ଯଦି ଫ୍ରଣ୍ଟାଲ୍ ସାଇନୋସାଇଟିସ୍ ଯୋଗୁଁ। ସ୍ଫିନଏଡ୍ ସାଇନୋସାଇଟିସ୍ ଥିଲେ ଅସିପିଟାଲ୍ ହେଡ଼େକ୍ ହୁଏ। ତ ଓଭରଅଲ୍ ହେଡ଼େକ୍, ମୁଣ୍ଡଟା ଭାରି ଲାଗେ, ପେସେଣ୍ଟ କମ୍ପ୍ଲେନ୍ କରିବେ ହେଭିନେସ୍ ଅଫ୍ ହେଡ଼୍। ମୁଁ ଡକ୍ଟର ପ୍ରିୟଜିତ ପାଣିଗ୍ରାହୀ, ENT specialist, Brahmapur. ଆମର ଆଜି ତ ଥଣ୍ଡା ଦିନ ଆସିଯାଇଛି। ଥଣ୍ଡା ଯୋଗୁଁ ଆମ ଦେହରେ କ'ଣ କ'ଣ ସବୁ ପରିବର୍ତ୍ତନ ଆସେ, କ'ଣ କ'ଣ ସବୁ ରୋଗ ଦେଖାଯାଏ, ତା ବିଷୟରେ କିଛି କହିବାକୁ ଚାହୁଁଛି। ଥଣ୍ଡା ଯୋଗୁଁ ଆମର ମେନଲି ହୁଏ ଗୋଟେ ହେଲା କୋଲ୍ଡ, ଯେଉଁଟା କହୁଛୁ କୋଲ୍ଡ ଅର୍ ଫ୍ଲୁ, ଯାହାଦ୍ୱାରା ଛିଙ୍କ ହୁଏ, ଖାସ ହୁଏ। ଛିଙ୍କ ଦ୍ୱାରା ଛିଙ୍କଟା କୋଲ୍ଡ ଏଲର୍ଜି ଯୋଗୁଁ ହୁଏ। କୋଲ୍ଡ ଏଲର୍ଜି ସେଟାକୁ ଆମେ ଅନ୍ୟ ୱେରେ ଆଲର୍ଜିକ୍ ରାଇନାଇଟିସ୍ ବୋଲି କହୁ। ତାହିଁରେ କ'ଣ ହୁଏ, ନାକରୁ କଣ୍ଟିନ୍ୟୁସ୍ ପାଣି ବାହାରେ, କଣ୍ଟିନ୍ୟୁସ୍ ଛିଙ୍କ ହୁଏ। ଆଉ ତା'ର ଟ୍ରିଟମେଣ୍ଟ ହେଲା ଆମେ ଆଣ୍ଟି ଏଲର୍ଜି ମେଡ଼ିସିନ ଖାଇବାକୁ ପଡ଼ିବ, ଘରେ ଷ୍ଟିମ୍ ଇନହେଲେସନ୍ ନେବାକୁ ପଡ଼ିବ, ଆଉ ଏକ୍ସପୋଜର୍କୁ ଆଭଏଡ଼ କରିବାକୁ ପଡ଼ିବ, ମାନେ କୋଲ୍ଡ ଏକ୍ସପୋଜର୍କୁ ଆଭଏଡ଼ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ହେବ, ସେଇଟା ହେଲା ସାଇନୋସାଇଟିସ୍। ସାଇନୋସାଇଟିସ୍ କ'ଣ ନା, ଆମ ମସ୍ତିଷ୍କରେ ଯେଉଁ ଆମର ହେଡ଼୍ ଅଛି, ହେଡ଼୍ରେ ଏଇଠି ସବୁ ପବନ ରହିବା ପାଇଁ ସାଇନସ୍ ଭଳିଆ ସ୍ପେସ୍ ଥାଏ, ସେଟାକୁ ଆମେ ସାଇନସ୍ କହୁ। ସେ ସ୍ପେସ୍ କାହିଁକି ଥାଏ ନା, ସେଟା ଯଦି ଆମର ଟୋଟାଲ୍ ହେଡ଼୍ଟା ଯଦି ଗୋଟେ ବୋନ୍ରେ ହେଇଥାନ୍ତା, ତେବେ ବହୁତ ଭାରି ହେଇଥାନ୍ତା। ତ ସେଇଟା ଭଗବାନଙ୍କ ସୃଷ୍ଟି ଯେ ଆମର ପ୍ରତି ଜାଗାରେ ଗୋଟେ ଗୋଟେ ସାଇନସ୍ କ୍ରିଏଟ୍ ହୁଏ, ମାନେ କ୍ରିଏଟ୍ ହେଇଛି ଭଗବାନଙ୍କ ସୃଷ୍ଟିରୁ, ଯାହାଦ୍ୱାରା କି ମୁଣ୍ଡଟା ହାଲକା ଲାଗେ। ତ ସେ ଯଦି ପବନ ରହିବା ବଦଳରେ ଯଦି ସେଠି ପାଣି ଜମିଯାଏ, ସେଟାକୁ ଆମେ ସାଇନୋସାଇଟିସ୍ କହୁ। ପାଣି କାହିଁକି ଜମେ ନା, ଆମର ଯେଉଁ ଶ୍ୱାସ ରାସ୍ତା ଅଛି, ଆମ ନାକରୁ ଷ୍ଟାର୍ଟ ହେଇକରି ଫୁସଫୁସ ପର୍ଯ୍ୟନ୍ତ, ସେ ଭିତରେ ନାକରୁ ସାଇନସ୍କୁ ମଧ୍ୟ ରାସ୍ତା ଥାଏ। ଯଦି କୌଣସି ଅବରୋଧ ଯୋଗୁଁ ପାଣି ଜମିଯାଏ, ପାଣି ଜମିକିରି ବ୍ୟାକ୍ଟେରିଆ ଗ୍ରୋଥ୍ ହୁଏ, ବ୍ୟାକ୍ଟେରିଆ ଗ୍ରୋଥ୍ ହୋଇକିରି ବ୍ଲକ୍ ହୋଇଯାଏ, ସେଟାକୁ ସାଇନସ୍ ବ୍ଲକ୍ ବୋଲି କହୁ। ବ୍ଲକ୍ ହେଇଗଲେ ଏଇଠି ପାଣି ଜମିକିରି ସାଇନସ୍ ମାନେ ବ୍ୟାକ୍ଟେରିଆ ଗ୍ରୋଥ୍ ହୋଇକିରି ପାଣିଟା ଷ୍ଟେଗନେଣ୍ଟ ହୋଇଯାଏ, ତ ସେଇଟାକୁ ଆମେ ସାଇନୋସାଇଟିସ୍ କହୁ। ତାଦ୍ୱାରା କ'ଣ ଅସୁବିଧା ହୁଏ ନା, ଯେହେତୁ ସାଇନସ୍ରେ ପବନ ଥିଲା, ଏବେ ସେ ଭିତରେ ପାଣି ରହିଯାଇଛି, ତ ମୁଣ୍ଡଟା ଭାରି ହୋଇଯାଏ, ତ ସବୁବେଳେ ହେଡ଼େକ୍ ହୁଏ, ଫ୍ରଣ୍ଟାଲ୍ ହେଡ଼େକ୍ ହୁଏ ଯଦି ଫ୍ରଣ୍ଟାଲ୍ ସାଇନୋସାଇଟିସ୍ ଯୋଗୁଁ। ସ୍ଫିନଏଡ୍ ସାଇନୋସାଇଟିସ୍ ଥିଲେ ଅସିପିଟାଲ୍ ହେଡ଼େକ୍ ହୁଏ। ତ ଓଭରଅଲ୍ ହେଡ଼େକ୍, ମୁଣ୍ଡଟା ଭାରି ଲାଗେ, ପେସେଣ୍ଟ କମ୍ପ୍ଲେନ୍ କରିବେ ହେଭିନେସ୍ ଅଫ୍ ହେଡ଼୍। ତ ତାର ଟ୍ରିଟମେଣ୍ଟ କ'ଣ ନା, ଇନିସିଆଲି ଆମେ ଯଦି ଏକ୍ୟୁଟ୍ ସାଇନୋସାଇଟିସ୍ ହେଇଛି, ତ ତେବେ ଆମେ ସେ ସେମ୍ ଆମେ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼େ। ଏଲର୍ଜି ତା ସହିତ ଏଲର୍ଜି ଯଦି ଥିବ, ଆମେ ଆଣ୍ଟି ଏଲର୍ଜି ବି କଣ୍ଟିନ୍ୟୁ କରିବେ, ନାଜଲ ଡ୍ରପ୍ ପକାଇବାକୁ ପଡ଼ିବ, ମାନେ ନିଶ୍ୱାସ ନେବା ପାଇଁ ଆରାମସେ। ତାପରେ ଆମେ ଷ୍ଟିମ୍ ଇନହେଲେସନ୍ ବି କଲେ କିଛି ଦୂର ମାନେ ହେଲ୍ପ କରେ। ଆଉ ଯଦି ସେଇଟା କ୍ରୋନିକ୍ ଷ୍ଟେଜ୍କୁ ଥାଏ, ଯାହାଦ୍ୱାରା କି ଆମେ ପାଣିଟା ବେଳେବେଳେ ପଲିପ୍ ହୋଇଯାଏ, ପଲିପ୍ ଫର୍ମେସନ୍ ହୋଇଯାଏ, ତେବେ ସେ ଟାଇମ୍ରେ ଆମକୁ ଅପରେସନ୍ କରିବାକୁ ପଡ଼େ, ଯେଉଁଟାକୁ ଆମେ ଏଣ୍ଡୋସ୍କୋପିକ୍ ସାଇନସ୍ ସର୍ଜରୀ କହୁ। ତାହିଁରେ କ'ଣ ହୁଏ ନା, ଆମେ ଏଣ୍ଡୋସ୍କୋପ୍ରେ ଯାଇକରି ସାଇନସ୍ଟାକୁ ଆମେ କ୍ଲିୟର୍ କରୁ, ପାଥୱେଟାକୁ କ୍ଲିୟର୍ କରୁ, ଯାହାଦ୍ୱାରା ମୁଣ୍ଡଟା ହାଲକା ହୁଏ। ତାପରେ ଆମର ଟନ୍ସିଲାଇଟିସ୍। ଟନ୍ସିଲାଇଟିସ୍ କ'ଣ ନା, ଆମର ଏଇଠି ଯେଉଁ ଆମର ଜିଭ ପଛରେ ଦୁଇ ସାଇଡ଼୍ରେ ଆମ ଦୁଇଟା ମାଂସ, ଆପଣ ଆଁ କଲେ ଦେଖୁଥିବେ, ଛୁଆମାନଙ୍କର ବେଳେବେଳେ ବଡ଼ ବଡ଼ ହୋଇଯାଏ। ତ ସେଇଟା ଆକ୍ଚୁଆଲି ଲିମ୍ଫୋଇଡ଼ ଅର୍ଗାନ। ଲିମ୍ଫୋଇଡ଼ ଅର୍ଗାନ ୟୁଜୁଆଲି ଭଗବାନଙ୍କ ସୃଷ୍ଟି ଥାଏ ବଡ଼ିରେ, ସେଟାକୁ ବଡ଼ିର ପ୍ରୋଟେକ୍ଟିଭ୍ ମେକାନିଜମ୍ ପାଇଁ। ସେ ଭିତରେ ଲିମ୍ଫୋସାଇଟ୍ ସିକ୍ରେଟ୍ ହୁଏ, ଯିଏକି ବ୍ୟାକ୍ଟେରିଆକୁ ମାରେ, କିଲ୍ କରେ, ଫାଇଟ୍ କରେ ବ୍ୟାକ୍ଟେରିଆ ସାଙ୍ଗରେ। କିନ୍ତୁ କୌଣସି କାରଣରୁ ଯଦି ସିଏ କଣ୍ଟିନ୍ୟୁସ୍ ଏକ୍ସପୋଜର୍ ହୁଏ, କଣ୍ଟିନ୍ୟୁସ୍ ଏକ୍ସପୋଜର୍ ଯୋଗୁଁ ସିଏ ହାଇପରଟ୍ରୋଫି ହୋଇଯାଏ, ବଡ଼ ହୋଇଯାଏ। ବଡ଼ ହେବା ଦ୍ୱାରା କ'ଣ ହୁଏ, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହୁଏ ଛୁଆମାନଙ୍କର। ଛୁଆମାନେ ଆଁ କରିକି ରାତିରେ ଶୋଇବାକୁ ପଡ଼େ, ସେମାନେ ଖାଇବାରେ ଡିଫିକଲ୍ଟ ହୁଏ, ତ ଗ୍ରୋଥରେ ସେମାନଙ୍କର ପରିବର୍ତ୍ତନ ଆସେ, ତ ତାଙ୍କର ଫେସିଆଲ୍ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ଆସେ। ତ ସେସବୁକୁ ଆଭଏଡ଼ କରିବା ପାଇଁ ଆମେ ଇନିସିଆଲି ତ ସବୁ ଟ୍ରିଟମେଣ୍ଟ ହେଲା ଆଣ୍ଟିବାୟୋଟିକ୍ସ। ସେଇଟା ଯଦି ଆମେ 3 ମାସ 6 ମାସ କଣ୍ଟିନ୍ୟୁ ଯଦି ଫିର୍ ବି ଭଲ ହୁଏନି, ତେବେ ସେଇଟା ବି ସର୍ଜରୀ କରିବାକୁ ପଡ଼େ।